ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଁଖାଇ। ଏଥିପାଇଁ ନୂଆପଡ଼ା ଜିଲ୍ଲା ଚଳଚଞ୍ଚଳ। ବଜାର ହାଟରେ ଲୋକଙ୍କ ଭିଡ଼। ନୂଆଁଖାଇ ପାଇଁ ବସିଛି ସ୍ୱତନ୍ତ୍ର ବଜାର, ଯେଉଁଠି ଲୋକେ ଗୋଟିଏ ସ୍ଥାନରୁ ଏକା ସାଙ୍ଗରେ ଆବଶ୍ୟକ ସମସ୍ତ ସାମଗ୍ରୀ ପାଇପାରୁଛନ୍ତି।
ନୂଆଁଖାଇ ଯେତେ ପାଖେଇ ଆସୁଛି, ଲୋକଙ୍କ ଭିତରେ ଉତ୍ସାହ ସେତିକି ଅଧିକା ଦେଖିବାକୁ ମିଳୁଛି। ଏକତାର ପର୍ବକୁ କେମିତି ଏକାଠି ପାଳିବେ, ସେଥିପାଇଁ ସମସ୍ତଙ୍କ ଅପେକ୍ଷା। ଲୋକଙ୍କ ସୁବିଧା ପାଇଁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ତଥା ବିଲେଇ ଅଞ୍ଚଳରେ ଏକ ସ୍ୱତନ୍ତ୍ର ନୂଆଁଖାଇ ବଜାର ବସିଛି। ଏଠାରେ ନୂଆ ଧାନ, କୁରେଇ ପତ୍ରଠାରୁ ଆରମ୍ଭ କରି ଗୁଡ଼, ହାଣ୍ଡି, ନଡ଼ିଆ ସହ ଆବଶ୍ୟକ ସମସ୍ତ ସାମଗ୍ରୀ ମିଳୁଛି।
ନୂଆଖାଇର ଯେତେ ବି ସାମଗ୍ରୀ, କୁରେ ପତର କହନ୍, ନୂଆ ଧାନ କହନ୍, ତାପରେ ପିଠାପଣାର ସମସ୍ତ ସାମଗ୍ରୀ ଇନେ ଆଭେଲେବୁଲ୍ ମିଲୁଛେ। ଆଉ ଆମର ଅଞ୍ଚଳ ଆଖର ପାଖର ଲୋକ ବହୁ ସଂଖ୍ୟାରେ ଆମର ଏଇ ମଙ୍ଗଳବାର ବଜାରକେ ଆସିକରି ସେ ସବୁ ଜିନିଷ କିଣା ବିକା କରୁଛନ୍।
ନୂଆଁଖାଇ ବଜାର ହେଉଛି ଆମର ଗୋଟେ ଏଇଟା ବଡ଼ ପର୍ବ ହେ। ସେଇ ହିସାବରେ ଆମେ ଜିନିଷପତ୍ର କିଣାକିଣି କରୁଛୁ, କପଡ଼ା କିଣୁଛୁ, ଆମେ ଶାଗ ସବଜି ଅନେକ ପ୍ରକାର ଭେଜିଟେବୁଲ୍ କିଣୁଛୁ।
ନୂଆଁଖାଇ ପାଇଁ ନୂଆପଡ଼ା ଜିଲ୍ଲା ଏବେ ଚଳଚଞ୍ଚଳ। ମୁଖ୍ୟତଃ ସାପ୍ତାହିକ ବଜାରରେ କିଣାବିକା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଲୋକ ନୂଆଁଖାଇ ବଜାରରେ ଲୁଗାପଟାଠାରୁ ମସଲା ସାମଗ୍ରୀ କିଣୁଛନ୍ତି। ସେହିପରି ନୂଆ ଚୁଡ଼ି ପିନ୍ଧି ମହିଳାମାନେ ସଜବାଜ ହେଲେଣି। ଏଥର ପାଗ ମଧ୍ୟ ଅନୁକୂଳ ରହୁଥିବାରୁ ଧୁମଧାମର ସହ ନୂଆଁଖାଇ ପାଳନ ହେବ ବୋଲି ନୂଆପଡ଼ା ବାସିନ୍ଦା କହିଛନ୍ତି।
ବିଭିନ୍ନ ପ୍ରକାର ସାମଗ୍ରୀ ଅଛି ଆଉ ସମସ୍ତେ ହର୍ଷ ଉଲ୍ଲାସରେ ଗୋଟେ ନୂଆଁଖାଇ ପାଳନ କରନ୍ ବୋଲିକରି ବଜାରରେ ସମସ୍ତେ ଟିକେ ଭିଡ଼ ଲାଗିଲା। ବହୁତ ଖୁସିର କଥା ହେ।
ଅନେକ ପ୍ରକାର ସାମଗ୍ରୀ ହେଇଛି। ଏଇଟା ନୂଆଖାଇ ଲାଷ୍ଟ ବଜାର ବୋଲି ସବୁ ଲୋକ ପ୍ୟାନ୍ ବର୍ଷାରେ ଭିଜି ଭିଜି କରି ମାର୍କେଟ କରୁଛନ୍ତି।
ଏହି ନୂଆଁଖାଇ ବଜାରରେ ନୂଆଁଖାଇର ସମସ୍ତ ପ୍ରକାର ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି। ତେବେ ଏଠିକାର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚଳିତ ବର୍ଷ ନୂଆ ଖାଇବା ପାଇଁ ଉତ୍ସାହ ଉଦ୍ଦୀପନା ଭାରି ରହିଛି। ନୂଆପଡ଼ା ଜିଲ୍ଲା ବିଲେଇ ଅଞ୍ଜର ଗାଁରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।